ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ମୁଁ ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆମ ଦ୍ୱାରା ସବୁଠୁ ବେଷ୍ଟ ପ୍ରୟାସ ଆମେ କରୁଛୁ ଯେ କି ଆପଣଙ୍କୁ ଜେନେରାଲ ନଲେଜର ବେଷ୍ଟ କଣ୍ଟେଣ୍ଟ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଟପିକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ତ ସେଥିଲାଗି ଆମର ପ୍ରୟାସ ଜାରି ରହିଛି। ତା ସହିତ ସେଥି ଭିତରେ ଆମେ ଆପଣଙ୍କୁ ଡ୍ୟାମ୍ର କିଛି ଗୋଟେ କ୍ଲାସ୍ ଆଉ ତା ସହିତ ଆମେ 15-20ଟା କୋଶ୍ଚିନ୍ ୱିଥ୍ ୟୁଏନ୍ର ବି କୋଶ୍ଚିନ୍ ୱିଥ୍ ଡ୍ୟାମ୍ସ ମାନେ ଏକ୍ସରସାଇଜ୍ ଆମେ ଦେଇସାରିଲୁଣୁ। ତ ଏବେକୁ ଚାରିଟା କ୍ଲାସ୍ ସରିଲାଣି। ଏଇଟା ହେଉଛି ଆପଣଙ୍କର 5 ନମ୍ବର କ୍ଲାସ୍, ଫିଫ୍ଥ କ୍ଲାସ୍, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ। ଏ ଟପିକ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି static GK or evergreen topic ଯେଉଁ ମୁଁ କହୁଥିଲି ଷ୍ଟାର୍ଟିଂ କ୍ଲାସ୍ରୁ, ସେ ଟପିକ୍ ଅଣ୍ଡରରେ ଆସୁଛି। କାରଣ ଆପଣଙ୍କୁ OSSSC, ASO କିମ୍ବା OSSSC ଯେକୌଣସି ଏକ୍ଜାମ୍ରେ ଆପଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଡ୍ୟାମ୍ ଆଣ୍ଡ ତା ସହିତ ରହିଲା ଆପଣଙ୍କର ୟୁଏନ୍ଓରୁ ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କୁ ନିଶ୍ଚିତ ଦେଖିବା ପାଇଁ ମିଳିବ। ତ ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍କୁ ମୁଁ ଆପଣଙ୍କୁ ପିକ୍ କରିଛି, ଯେଉଁଟାକି ବର୍ତ୍ତମାନ କ୍ଲାସ୍ରେ ମୁଁ ଜଣେଇବି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଶା କରୁଛି ଆପଣ ପୂର୍ବ ଚାରିଟି କ୍ଲାସ୍ ଆପଣ ଦେଖିଥିବେ। ଠିକ୍ ଅଛି, ତ ଯେଉଁମାନେ ବି ମିସ୍ କରିଦେଇଛନ୍ତି, ଦେନ୍ ଉପରେ I ବଟନ୍ରେ ଆପଣଙ୍କୁ ମିଳିଯିବ, ନଚେତ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ହେଉଛି ସାର୍କ। ସାର୍କ କ'ଣ କହିଛି? ସାର୍କର ଫୁଲ୍ ଫର୍ମ ପଚାରିପାରେ ଆପଣଙ୍କୁ। ଠିକ୍ ଅଛି, the South Asian Association of Regional Cooperation। ଠିକ୍ ଅଛି, the South Asian Association of Regional Cooperation। Then R headquarter ହେଉଛି କାଠମାଣ୍ଡୁ, ଯେଉଁଟାକି ନେପାଳରେ ଅଛି। ହେଡ଼୍ ହେଉଛନ୍ତି ଏସାଲା ରୁଇୱାନ୍ ୱିରକୋନସନ୍, ଶ୍ରୀଲଙ୍କାରୁ ବିଲଙ୍ଗସ୍ କରୁଛନ୍ତି। ଫର୍ମେସନ୍ ଡେଟ୍ ହେଉଛି 8 December 1985 and members ହେଉଛନ୍ତି ଟୋଟାଲ୍ 8 କଣ୍ଟ୍ରିଜ୍। ଠିକ୍ ଅଛି, 8ଟା କଣ୍ଟ୍ରି ଅଛନ୍ତି, ଯେଉଁମାନଙ୍କର ନାଁ ହେଉଛି ଆପଣଙ୍କର ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା। ଠିକ୍ ଅଛି, ତ ଏଇମାନେ ହେଉଛନ୍ତି ଆପଣଙ୍କର ସାର୍କର membership, the South Asian Association of Regional Cooperation। ତ ଆପଣ ଜାଣିପାରୁଥିବେ, ଯଦି ୱାର୍ଲଡ ମ୍ୟାପ୍ ଆପଣଙ୍କର ମାଇଣ୍ଡରେ ଥିବ, ଆପଣଙ୍କ ପାଖରେ ଅଛନ୍ତି, ଦେଖନ୍ତୁ ଏ ସାଉଥ୍ ପାର୍ଟରେ ହିଁ ଏସବୁ କଣ୍ଟ୍ରି ଗୁଡ଼ାକ ରହିଯାଇଛି। ଠିକ୍ ଅଛି, ତ ତେଣୁ ସାଉଥ୍ ଏସିଆନ୍ କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିମଷ୍ଟେକ୍। ବିମଷ୍ଟେକ୍ କ'ଣ କହିଛି ତା ବିଷୟରେ ଆମେ ଜାଣିବା। Bay of Bengal Initiative for Multi Sectoral Technical and Economical Cooperation। Bay of Bengal Initiative for Multi Sectoral Technical and Economic Cooperation। Headquarter ହେଉଛି ଢାକା, ବାଂଲାଦେଶର କ୍ୟାପିଟାଲ ସେଟା। ଫର୍ମେସନ୍ ହେଉଛି 6 June 1997। Head ହେଉଛନ୍ତି ତେନଜିଂ ଲେକପେଲି, ଭୁଟାନରୁ ବିଲଙ୍ଗସ୍ କରନ୍ତି। ମେମ୍ବର୍ସ ହେଉଛନ୍ତି 7ଟା କଣ୍ଟ୍ରି, ନାଁ ହେଉଛନ୍ତି ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ଠିକ୍ ଅଛି, ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଯେଉଁଟାକି ଆପଣଙ୍କୁ ଏବେ ଦେବି, କ'ଣ ଅଛି? Initially had four countries। ଷ୍ଟାର୍ଟିଂରେ ଆପଣଙ୍କ ପାଖରେ କେତେଟା ଥିଲା? ଆ ପାଖରେ ଚାରିଟା କଣ୍ଟ୍ରିଜ୍ ଥିଲା। ଠିକ୍ ଅଛି, Myanmar join BIMSTEC in 1997। 1997ରେ Myanmar join କଲା। ଠିକ୍ ଅଛି, ତା ସହିତ ବି ଆପଣ Nepal and Bhutan join 2004। ବେଳେବେଳେ କୋଶ୍ଚିନ୍ ପଚାରି ଦେଇପାରେ। BIMSTEC means Bay of Bengal Initiative for Multi Sectoral Technical and Economic Cooperation। ଠିକ୍ ଅଛି, ତ ଦେନ୍ ତା ଦେହରେ ଆପଣ କ'ଣ କରିଥିଲେ? 1997ରେ ମିଆଁମାର ଜଏନ୍ କରିଥିଲା, 2004ରେ ଆପଣ ନେପାଳ ହେଇକି ଭୁଟାନ ଜଏନ୍ କରିଥିଲେ ବିମଷ୍ଟେକ୍କୁ। ଆଶା କରୁଛି ଏ ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିପାରିବେ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ନେକ୍ସଟ ଗଲା ପରେ ଏସିଆନ୍। ଏସିଆନରେ କ'ଣ କହିଛି? Association of South East Asian Nation। ସେଟା ଆପଣଙ୍କର ସାଉଥ୍ ରିଜନାଲ୍ ଥିଲା ସାର୍କ, ଏଟା ହେଉଛି ଆପଣଙ୍କର ସାଉଥ୍ ଇଷ୍ଟ। ଠିକ୍ ଅଛି, ସାଉଥ୍ ଆଣ୍ଡ ଇଷ୍ଟ ଏ ପାର୍ଟଟାକୁ, ଏ ମିଡ଼ିଲ୍ ପାର୍ଟ ଯେଉଁମାନେ ରହିଗଲେ। ଠିକ୍ ଅଛି, ହେଡ଼କ୍ୱାର୍ଟର ହେଉଛି ଜାକାର୍ତ୍ତା, ଇଣ୍ଡୋନେସିଆ। ହେଡ଼୍ ହେଉଛନ୍ତି ଲିମ୍ ଜକ୍ ହୁଇନ୍, Brunei। Formation date 8 August 1967। Members are 10 members। Then first ହେଉଛି Brunei, Cambodia, Indonesia, Laos, Malaysia, Myanmar, Philippine, Singapore, Thailand, Vietnam। Okay, next ଆମେ ଯିବା SCO, Shanghai Cooperation Organisation। ସାଙ୍ଘାଇରେ ହେଉଛି ବେଜିଂ, ଯେଉଁଟାକି ଚୀନରେ ଅଛି। ଫର୍ମେସନ୍ ଡେଟ୍ ହେଇଥିଲା 2001। ହେଡ଼୍ ହେଉଛନ୍ତି ଭଲଦିମିର ନୋରବୋ, ଉଜବେକିସ୍ତାନ। ମେମ୍ବର ହେଉଛନ୍ତି ଆଠଟା ଦେଶ ଅଛନ୍ତି: China, Kazakhstan, Kyrgyzstan, Russia, Tajikistan, Uzbekistan, India, Pakistan। And important information ଏଠି ହେଉଛି ଏଇଟା ଯେ କି India and Pakistan join SCO, Shanghai Cooperation Organisation, full membership in 2017। 2017ରେ ଆପଣଙ୍କର ଇଣ୍ଡିଆ ଆଉ ପାକିସ୍ତାନ କ'ଣ ହେଇଥିଲା? ଜଏନ୍ କରିଥିଲେ। ନେକ୍ସଟ ଆମେ ଯିବା ବ୍ରିକ୍ସ। ଠିକ୍ ଅଛି, ବ୍ରିକ୍ସ ବିଷୟରେ ଆପଣ ଜାଣିଥିବେ। ତ ବ୍ରିକ୍ସର ଫୁଲ୍ ଫର୍ମ ଆପଣଙ୍କୁ ଆସିଥିଲା, ଠିକ୍ ଅଛି, RI ଏକ୍ଜାମରେ।
ବ୍ରିକ୍ସର ଫୁଲ୍ ଫର୍ମ ଗୋଟେ ପଚାରିଥିଲା। ବ୍ରିକ୍ସ ଆସିଲା Brazil, Russia, India, China and South Africa. Then formation ହେଇଥିଲା 2009ରେ। ଇନିସିଆଲି ଚାରିଟା ମେମ୍ବର ଥିଲେ। କେଉଁମାନେ ଥିଲେ? Brazil, Russia, India and China. South Africa recently, ମାନେ 2010ରେ ସାଉଥ ଆଫ୍ରିକାକୁ ସାମିଲ କରାଯାଇଛି। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କ G20। G20 means ହେଉଛି ଗ୍ରୁପ୍ 20। ଏଷ୍ଟାବ୍ଲିଶମେଣ୍ଟ ହେଉଛି 1999। Member 20 country since December 1st 2020. Since December 1st 2020, Italy hold the presidency of G20. Italy ହେଉଛି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି G20 ମିଟିଂର। ଠିକ୍ ଅଛି। G20 ସମିତିର ପ୍ରେସିଡେଣ୍ଟ କିଏ ବର୍ତ୍ତମାନ? କେଉଁ ଦେଶ ଅଛି? ଇଟଲି ଅଛି। ଦେନ୍ ଆଇଲା ଆପଣ Europe, European Union, EU, headquarter ହେଉଛି ବ୍ରୁସେଲ, ବେଲଜିୟମ। ହେଡ୍ ହେଉଛନ୍ତି European Union Parliament President David Marillo Sassoli, Union Council President Charles Michel, Union Commission President Ursula von der Leyen. Formation date ହେଉଛି 1993। ମେମ୍ବର ହେଉଛନ୍ତି 27 କଣ୍ଟ୍ରିଜ୍। ଠିକ୍ ଅଛି। ନେକ୍ସଟ ଆମେ ଯିବା କମନୱେଲ୍ଥ ନେସନ୍। କମନୱେଲ୍ଥ ନେସନ୍ରେ headquarter London, UK, United Kingdom. Head ହେଉଛନ୍ତି କୁଇନ୍ ଏଲିଜାବେଥ ଟୁ। ମେମ୍ବର ହେଉଛନ୍ତି 54। ଫର୍ମେସନ୍ ହେଇଥିଲା 1931ରେ। ADB ଆପଣ ଏଇଟା ଜାଣିଥିବେ ବହୁତ। ADB ଆମର ଏସିଆନ୍ ଡେଭଲପମେଣ୍ଟ କଣ୍ଟ୍ରି ଉପରେ ଯେଉଁ ଆମେ ସପୋର୍ଟ କରିଥାନ୍ତି ଯେଉଁ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ତାକୁ କୁହାଯାଏ। ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସ। ପ୍ରେସିଡେଣ୍ଟ ମସାତୁଗୁସ୍ ଅସ୍ୱାକା, ମାସାତୁଗୁସ୍ ଅସ୍ୱାକା। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଅଶୋକ ଲାୱାସା। Formation date 19 December 1966, member 68. Okay, ଆଶା କରୁଛି ଏସବୁ ପଏଣ୍ଟ ଗୁଡ଼ାକ ଦେଖନ୍ତୁ, ଆ ଦେହରେ କୌଣସି ଟ୍ରିକ୍ ହେଇପାରିବନି ଯେ କି ଆପଣଙ୍କୁ ମୁଁ କହିଦେବି ଏ ଜିନିଷ ଆପଣ ମନେ ରଖିଲେ ଆପଣଙ୍କୁ ଇଜି ହେବ। ଠିକ୍ ଅଛି। ଆପଣ ଏ ଜିନିଷ ସବୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମୋ ସହିତ ହିଁ ଆପଣ, ମୁଁ ଯିବି ଯେତେବେଳେ କ୍ଲାସ୍ କହୁଛି, ଆପଣ PDF ବି ତ ଦେଖିପାରୁଥିବେ। କ୍ଲାସ୍ ଦେଖିଲା ପରେ ଆପଣଙ୍କୁ କହିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ପାଗଳ ହେବା ପାଇଁ ପଡ଼ିବ। ଘରେ ବସୁଛନ୍ତି, କ୍ଲାସ୍ ଦେଖୁଛନ୍ତି, କ୍ଲାସ୍ ମୁଁ ଯେମିତି ଏବେ ଆଇଲା AIIB, Asian Infrastructure Investment Bank, ଆପଣ ମୁଁ ପଢ଼ଉଛି, ଆପଣ ଖାଲି ଶୁଣିଲେ ହେବନି, ଶୁଣିବା ସହିତ ମୋ ସହିତ ରିପିଟ୍ କରିବାର ଅଛି। ପାଗଳ ଲୋକମାନେ ତୁମକୁ ପାଗଳ କହିବେ ଯେତେବେଳେ, ସେତେବେଳେ ତୁମେ ଜାଣିଦେବ ଯେ ତୁମେ ପାଠ ପଢ଼ୁଛ ବୋଲି କି ଯେକୌଣସି କାମ କରୁଛ। ପାଗଲପନ୍ତି ଜରୁରୀ ହେ। ତ ବର୍ତ୍ତମାନ ସେ ଜିନିଷ ପାଠକୁ ବିଲଙ୍ଗସ୍ କରୁଛି, ଏଜୁକେସନରେ ବିଲଙ୍ଗସ୍ କରୁଛି। ଠିକ୍ ଅଛି। ଏସବୁ ନଲେଜ କେବଳ ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନେ ଦେଖିବେ, କିଛି ଗ୍ୟାରେଣ୍ଟି ବୋଲି ନାହିଁ। ଯେଉଁମାନଙ୍କୁ ନର୍ମାଲି ନଲେଜ ଗେନ୍ କରିବା ଦରକାର, general knowledge, static GK, world ବିଷୟରେ, ଇଣ୍ଡିଆ ବିଷୟରେ, ଓଡ଼ିଶା ବିଷୟରେ, ହଁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ ବିଷୟରେ ଜାଣିବା ପାଇଁ ଇଚ୍ଛା, ଦେନ୍ ଆପଣ ଏସବୁ ଭିଡ଼ିଓ ଦେଖିପାରିବେ। ତ knowledge is important, knowledge is power. ଠିକ୍ ଅଛି। Then Asian Infrastructure Investment Bank, headquarter Beijing, China, head Jin Liqun, formation date 2016, members 103. NDB, National Development Bank, headquarter Shanghai, China, head ହେଉଛନ୍ତି Marcos Troyjo, formation 2014. Important information କ'ଣ ଅଛି? Formerly referred to as the BRICS Development Bank, is a multilateral development bank established by the BRICS state. ଯେଉଁ ବ୍ରିକ୍ସ ଯେଉଁମାନେ ଅଛନ୍ତି, Brazil, Russia, India, China, South Africa, ଏଟାକୁ ସେମାନେ ଏଷ୍ଟାବ୍ଲିଶ କରିଥିଲେ। Members Brazil, Russia, India, China and South Africa, ଏଠି ଲେଖିଛି ଅଲରେଡ଼ି ମେନସନ୍। ଦେନ୍ ଆସିଲା ଆପଣଙ୍କର WEF, World Economics Forum, headquarter Geneva, Switzerland, head ହେଉଛନ୍ତି Klaus Martin Schwab, formation date 24 January 1971. ଏସବୁ ଜିନିଷ ବାରମ୍ବାର ରିପିଟ୍ କରନ୍ତୁ, ନିଜକୁ ନିଜେ ରିପିଟ୍ କରନ୍ତୁ। ଯେମିତି ଆପଣ ସକାଳୁ ଉଠିଲେ ଡେଲି ଆପଣଙ୍କୁ ବ୍ରସ୍ କରିବା ପାଇଁ ପଡ଼ୁଛି, ଡେଲି ରୁଟିନ୍ ଫଲୋ କରୁଛନ୍ତି, ଏଗୁଡ଼ା ସବୁ ଆପଣ ଲାଇଫ୍ର ପାର୍ଟ କରିଦେବାର ଅଛି। ଆପଣ ଯଦି ଚାହିଁବେ କେବଳ ପରୀକ୍ଷା ଯାଏଁ ପଢ଼ିବି, ତାପରେ ଏସବୁ କ'ଣ ୟୁଜ୍ କି ପରୀକ୍ଷା ପରେ, ଇଫ୍ ଆପଣ ଏବେ ଦେଖନ୍ତୁ RI, ARF, ARI ଏସବୁ ଜିନିଷର ୟୁଜେସ୍ କ'ଣ? ଯେତେବେଳେ ଆପଣ ଅନଫିଲ୍ଡ ୱାର୍କ କରୁଛନ୍ତି, ଏସବୁ ଜିନିଷର ୟୁଜେସ୍ କ'ଣ? କିଛି ନାହିଁ। ଯଦି ଆପଣ ସେ ଇଣ୍ଟେନସନ୍ରେ ପଢ଼ୁଛନ୍ତି, ଦେନ୍ ବହୁତ କଷ୍ଟ ହେଇପାରେ। ମୋ ମତରେ, ପର୍ସନାଲି ମୁଁ ଭାବୁଛି, ମୋ ମତରେ ଯଦି ଆପଣ କେବଳ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇକି, ନାଇଁ ମୋତେ ଏଇ ଏକ୍ଜାମ୍ ପାଇଁ ହିଁ ପଢ଼ିବାର ଅଛି, ଦେନ୍ ଆପଣଙ୍କ ମାଇଣ୍ଡ ଆପଣଙ୍କ ସହିତ ଖେଳି ଦେଉଛି। ଠିକ୍ ଅଛି। ଆପଣ ଜାଣିପାରୁଥିବେ ଯେ ନାଇଁ ମାଇଣ୍ଡ କହୁଛ, ଆପଣ ମାଇଣ୍ଡକୁ ଭକୁଆ ବନେଇବା। ଆପଣ ଥ୍ରୀ ଇଡ଼ିୟଟ୍ସ ଫିଲ୍ମ ଦେଖିଥିବେ। ମାଇଣ୍ଡକୁ ଆମେ, ମାଇଣ୍ଡକୁ, ମନକୁ ଆମେ ଭକୁଆ ବନେଇବା, ମାନେ ମୂର୍ଖ ବନେଇବାର ଅଛି, ତାକୁ ଆମେ ଡିଫିଟ୍ କରିବାର ଅଛି, ତାହେଲେ ଯାଇ ଆମକୁ ଯେକୌଣସି ଜାଗାରେ ବି ଆମେ ଏଷ୍ଟାବ୍ଲିଶড ହେଇପାରିବା। ତ ତେଣୁ ଏକ୍ଜାମ୍ ପାଇଁ କେବଳ ପଢ଼ନ୍ତୁନି ଆପଣ। ଠିକ୍ ଅଛି। ନଲେଜ ଜାଣନ୍ତୁ କ'ଣ ଆର ଇନଫର୍ମେସନ୍, କ'ଣ ନିଡ଼୍ ଅଛି ଆପଣଙ୍କ ଲାଇଫ୍, ଡେ ଟୁ ଡେ ଲାଇଫ୍ରେ ଜାଣିବା କ'ଣ ଆବଶ୍ୟକ।
ଠିକ୍ ଅଛି। ଯେଉଁ କୁହନ୍ତି, ଯଦି ଆପଣଙ୍କର ହ୍ୱାଇ କ'ଣ ପାଇଁ, ଦେନ୍ ଆପଣ ହାଉ କ୍ଲିଅର୍ ହେଇଯିବ। ଯଦି ଆପଣଙ୍କର ହ୍ୱାଇ କ୍ଲିଅର୍ ଅଛି, ଦେନ୍ ହାଉ ଅଟୋମେଟିକଲି ଆପଣଙ୍କୁ ରାସ୍ତା ମିଳିଯିବ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଆଶା କରୁଛି ଆପଣମାନେ ସବୁ ବୁଝୁଥିବେ ଏସବୁ ଜିନିଷ, ପ୍ରିପେୟାର୍ଡ ହେଇକି ମାଇଣ୍ଡ ସେଟ୍ ଚେଞ୍ଜ କରିକି ଆପଣ ଆସିଥିବେ। ଦେନ୍ ହେଲା ICC, International Cricket Council। ଏଇଟା ବହୁତ ସବୁ ଲୋକ ଜାଣିଥିବେ। ଆର ହେଡ଼କ୍ୱାର୍ଟର ହେଉଛି ଦୁବାଇ, UAE। Head ହେଉଛନ୍ତି ଜର୍ଜ ବ୍ରାକଲି। Formation 1909, previous name Imperial Cricket Conference, name change 1989ରେ ଆର ନେମ୍ ଚେଞ୍ଜ ହେଇଥିଲା। ଟୋଟାଲ୍ ମେମ୍ବର୍ସ ହେଉଛନ୍ତି 104। ଓକେ, ନେକ୍ସଟ ଆମେ ଯିବା Interpol, International Criminal Police Organisation, ଯେଉଁଟାକି ଆପଣ ଲିଓନ୍ ଫ୍ରାନ୍ସରେ ଅଛି। ହେଡ଼୍ ହେଉଛନ୍ତି ଜର୍ଜନ ଷ୍ଟକ୍। ଫର୍ମେସନ୍ 1923। ଆଉ ଏଇଟା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପୋଲିସ ଅର୍ଗାନାଇଜେସନ୍। ଏଇଟା ହେଉଛି ଲାର୍ଜେଷ୍ଟ ପୋଲିସ ଅର୍ଗାନାଇଜେସନ୍। ମେମ୍ବର ହେଉଛନ୍ତି 1094। ଏଠି ଅଲରେଡ଼ି ମେନସନ୍ ହେଇଛି India, it is the world's largest police organisation. Next time ପଏଣ୍ଟକୁ ଯିବା ଆମେ IUCN, International Union for Conservation of Nature, conservation of Nature, ନେଚରକୁ conservation କରାଯାଏ, ଏ ୟୁନିୟନର କାମ। ହେଡ଼୍ ହେଉଛନ୍ତି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ, ଯେଉଁଟାକି ହେଡ଼କ୍ୱାର୍ଟର। ହେଡ଼୍ ହେଉଛନ୍ତି ଡକ୍ଟର ବ୍ରିଉନୋ ଓବରେଲ। Formation date 1948. Okay, ଠିକ୍ ଅଛି। ଦେନ୍ ଆମେ ଆଗକୁ ବଢ଼ିବା। ଦେନ୍ ଆସିଲା OECD, Organization for Economic Cooperation and Development, headquarter Paris, France. Head ହେଉଛନ୍ତି NJ Gurria. Formation date 1961, members 37. Next last ଆପଣଙ୍କର OPEC, Organization of Petroleum Exporting Countries, headquarter Vienna, Austria, Mohammad Sanusi Barkindo. ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଥିଲା ଇନଫର୍ମେସନ୍। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର 17ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ଆପଣଙ୍କୁ ରଖିଦେଲି। ଆଶା କରୁଛି ଆପଣ କୋଶ୍ଚିନ୍ ଗୁଡ଼ାକ କେମିତି ଆସିଥିଲା ମୁଁ ଆପଣଙ୍କୁ କ୍ଲାସ୍ ମଝିରେ କହିଲି, କ'ଣ ଇମ୍ପୋର୍ଟାଣ୍ଟ କେମିତି ମନେ ରଖିବେ ଜାଣିଥିବେ। ଦେନ୍ ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖାହେଇଛି। କ'ଣ ସରପ୍ରାଇଜ୍? ଯେଉଁଟାକି ଆପଣଙ୍କ ପାଇଁ କୋଶ୍ଚିନ୍ ମୁଁ ତିଆରି କରାହେଇଛି। କୋଶ୍ଚିନ୍ ଗୁଡ଼ାକ ଆମେ ପ୍ରିପେୟାର କରିବା। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର କ'ଣ? The UNESCO headquarter is at Paris. ଠିକ୍ ଅଛି। ଦେନ୍ ଆଇଲା ଆପଣଙ୍କର କ'ଣ? The headquarter of United Nation Development Programme is at Geneva, New York, Sydney, Rome. New York. ଏଠି ଅଲରେଡ଼ି ମୁଁ ଆନ୍ସର୍ ମେନସନ୍ କରିଦେଇଛି। ଠିକ୍ ଅଛି। ଦେନ୍ ଆସିଲା next question, the headquarter of World Meteorological Organization it at Geneva. ଠିକ୍ ଅଛି। The headquarters of United Nation Office on Drugs and Crime is at Vienna. ଏସବୁ ଜିନିଷ ହେଡ଼କ୍ୱାର୍ଟର ବିଷୟରେ ଅଧିକାଂଶ କୋଶ୍ଚିନ୍ ଆପଣଙ୍କୁ ପଚାରିଥାଏ। Then the headquarter of International Telecommunication Union is at Geneva. How many members are present in SAARC committee? 8 members. ଠିକ୍ ଅଛି। ଏସବୁ ତେଣୁ ମେମ୍ବର ଯାହା ସବୁ ଲେଖା ମେନସନ୍ ହେଇଛି, ସବୁ ମନେ ରଖନ୍ତୁ। ଫର୍ମେସନ୍ ଅଫ୍ ବିମଷ୍ଟେକ୍। ବିମଷ୍ଟେକ୍ରେ କ'ଣ ହେଉଛି ଆପଣଙ୍କ 6 June 1997। ସେଇ ହିସାବରେ ଆପଣଙ୍କର ବିମଷ୍ଟେକ୍ କେଉଁ ଇୟର୍ରେ ନେପାଳ ଭୁଟାନ ମିଶିଥିଲେ? ମୁଁ ଆପଣଙ୍କୁ କହିଲି ଏବେ 2004। ଠିକ୍ ଅଛି। ଦେନ୍ ଆପଣ ଆଗକୁ ଚାଲିବେ। ଆଗରେ ଅଛି ଆପଣଙ୍କର କ'ଣ ଅଛି? Headquarter of Commonwealth National, London, United UK. ଠିକ୍ ଅଛି। ଯେଉଁଟାକି ଆପଣ କୁଇନ୍ ଏଲିଜାବେଥ ଟୁ ଅଛନ୍ତି ହେଡ଼୍ ଆପଣଙ୍କର। Headquarter of International Union of Conservation of Nature last ଯେଉଁଟା ବୋଧେ ଗ୍ଲାଣ୍ଡ। ଏସବୁ ଜିନିଷ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଥିଲା। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବହୁତ ଭଲ ଲାଗିଥିବ। ତ ସେଥିଲାଗି ପ୍ଲିଜ୍ ଆପଣ ଆମକୁ ସପୋର୍ଟ କରନ୍ତୁ, ଆମକୁ ଏହିପରି ଭଲ ଭାବେ ଦେଇ ଚାଲନ୍ତୁ। ଆମେ ଆପଣଙ୍କ ପାଇଁ ଏହିଭଳି ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଆମେ ଆଣିବା ପାଇଁ ଚାହୁଁଛୁ। ଆମର ଆଶା ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓରେ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି କହିବି, ଆମର ଆଶା ଯେ କି ଓଡ଼ିଆ ଆସ୍ପିରାଣ୍ଟ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ହାର୍ଟଲି ହୁଅନ୍ତୁ, ତାଙ୍କ ନିଜ ପୋଟେନ୍ସିଆଲକୁ ବୁଷ୍ଟ ଅପ୍ କରନ୍ତୁ ଆମ ସହିତ। ଆମର କର୍ତ୍ତବ୍ୟ ଏତିକି, ଆପଣଙ୍କ ପାଖରେ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଆଣିବା ଆଉ ଆପଣଙ୍କୁ best version of class competitive preparation ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଆଶା କରୁଛି ଆମର ଏଇ ଇନିସିଏଟିଭ୍ରେ ଆପଣ ନିଶ୍ଚିତ ସହଯୋଗ କରିବେ, ଯୋଗଦାନ ଦେବେ, ଆମକୁ ଏହିପରି ସପୋର୍ଟ କରିଚାଲନ୍ତୁ। ତା ସହିତ ବି ଆମର ଇନଷ୍ଟାଗ୍ରାମ ଏଇଠି ଦେଖନ୍ତୁ, aim to success 98 ଅଛି, ଯେଉଁଟାରେ କି ଆମେ ଡେଇଲି କୁଇଜ୍ ବେସିସ୍ କମ୍ପିଟିସନ୍ ଆମେ କରିଥାଉ, କୁଇଜ୍ ବେସିସ୍ କୋଶ୍ଚିନ୍ ପୋଷ୍ଟ କରୁ, କ୍ଲାସ୍ ରିଲେଟେଡ୍ କୋଶ୍ଚିନ୍ ପୋଷ୍ଟ କରୁଛୁ ଆମେ। ତ ପ୍ଲିଜ୍ ଫଲୋ this account. ଠିକ୍ ଅଛି। ତ ମିଶିବା ନେକ୍ସଟ କ୍ଲାସ୍ରେ, ସେବେ ଯାଏଁ ପ୍ରିପେୟାର କରନ୍ତୁ, ଏକ୍ଜାମ୍ ବହୁତ ପାଖରେ ଅଛି। ଜୟ ଜଗନ୍ନାଥ।